ବେଆଇନ ଜୁଆ ଆଡ୍ଡାରେ ଚଢ଼ାଉ,ନଗଦ ୮,୦୪,୮୦୦ ଟଙ୍କା ଜବତ ସହିତ 30 ଜଣ ଗିରଫ। ଜଗତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆରେ ସମ୍ପୃକ୍ତ 30 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡିସିପି କଟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଓ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପ୍ରସ୍ତୁତ କରାଯାଇ ଜଗତପୁର ସ୍ଥିତ ଶିକାରୀପୁର ପାଗାସାହିରେ ଏକ କୋଠାଘରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଜୁଆ ଖେଳରେ ମୁଖ୍ୟ ଅଭିଯୁକ୍ତ ତଥା ଘର ମାଲିକ କ୍ରିଷ୍ଣା ରାଓଙ୍କ ସମେତ ଉକ୍ତ ଆଡ୍ଡାରୁ ଜୁଆରେ ସମ୍ପୃକ୍ତ 30 ଜଣଙ୍କୁ ଗିରଫ କରିବା ସହିତ ଜୁଆରେ ବ୍ୟବହୃତ 16ଟି ପକେଟ୍ ତାସପତି, ଏକ ପ୍ଲାଷ୍ଟିକ୍ ଜାର୍ରେ ଖେଳରେ ବ୍ୟବହୃତ ଟୋକନ, 31ଟି ମୋବାଇଲ ଫୋନ୍, ଚାରୋଟି ବାଇକ୍ ଏବଂ ନଗଦ ୮,୦୪,୮୦୦ ଟଙ୍କା ଜବତ କରିଛି ଜଗତପୁର ପୋଲିସ। ଜୁଆ ଖେଳର ମାଷ୍ଟରମାଇଣ୍ଡ କ୍ରିଷ୍ଣା ରାଓ ଜଣେ ପେସାଦାର ଜୁଆ ଖେଳାଳି। ପୂର୍ବରୁ କ୍ରିଷ୍ଣା ରାଓ ଅନେକ ଥର ଗିରଫ ହୋଇ ଜେଲ୍ ଯାଇଛି। ଜେଲ୍ରୁ ଫେରି ପୁଣି ଜୁଆ ଖେଳ ଆରମ୍ଭ କରିଥାଏ। ଜଗତପୁର ସ୍ଥିତ ଶିକାରୀପୁର ପାଗାସାହିରେ ବ୍ୟାଙ୍କ ଦ୍ୱାରା ନିଲାମ କରାଯାଇଥିବା ଘରକୁ ଅଭିଯୁକ୍ତ କ୍ରିଷ୍ଣା ରାଓ ନିଜେ ଅକ୍ତିଆର କରି ସେଠାରେ ବେଆଇନ ଜୁଆ ଖେଳ କରୁଥିଲା। ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ କଟକ ଜୋନ୍ 1ର ଡିସିପି ଅରୁଣ କୁମାର ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମଧ୍ୟରେ ଡିସିପି କଟକ ବିଶ୍ୱସୂତ୍ରରୁ ଖବର ପାଇଲେ କି ଜଗତପୁର ଆଇବି ରୋଡ଼ରେ କ୍ରିଷ୍ଣା ରାଓ ବୋଲି ଜଣେ ଆଗରୁ ଜୁଆ ଟାଇପ୍ ଜୁଆରେ ଇନଭଲ୍ଭ ଅଛି। ସିଏ ବହୁତ ଗୁଡ଼ାଏ ଲୋକଙ୍କୁ ଆଣି ତାରି ଘରେ ଗ୍ୟାମ୍ବଲିଂ କରୁଛି। ଖବର ପାଇସାରିଲା ପରେ ଡିସିପି ସାର୍ ଆମର ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ତାପସ ପ୍ରଧାନ, ଆଇଆଇସି ଜଗତପୁର, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ତୁରନ୍ତ ଆଇବି ରୋଡ଼ରେ ରେଡ୍ କରାଗଲା। ରେଡ୍ ସମୟରେ 30 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। ସମସ୍ତେ ଜୁଆରେ ସମ୍ପୃକ୍ତ ଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲା ପରେ ଅଲ୍ ଟୋଟାଲ 8,04,000 ଟଙ୍କା ଜବତ କରାଗଲା। ତା ସହିତ 31ଟି ମୋବାଇଲ ଆଉ ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।
ସାର୍, ଏ କେତେ ଦିନ ହେଲାଣି ଚଲେଇଥିଲା?
କ୍ରିଷ୍ଣା ରାଓ ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୁଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରେହେଣ୍ଡ କରାଯାଇଛି।
କେତେ ଜଣ ଏବଂ ସେମାନଙ୍କୁ କୋଉ କୋଉ ଜାଗାରେ ସେ?
ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମରେ ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି।
ଟୋଟାଲ କେତେ ଜଣ ସାର୍ ଧରା ପଡ଼ିଛନ୍ତି?
ଟୋଟାଲ 30 ଜଣ ଲୋକଙ୍କୁ କାଲି ଆପ୍ରେହେଣ୍ଡ କରାଯାଇଛି। ଆଜି ତାଙ୍କର ଫର୍ମାଲିଟିସ୍ କମ୍ପ୍ଲିଟ୍ ପରେ ଆଜି
ପୁରୀରୁ ସାର୍ ଆସି କଟକରେ ଗ୍ୟାମ୍ବଲିଂ କରିବା କେମିତି ଭାବୁଛନ୍ତି? କାହିଁକି ଏଠିକି ଆସିଲେ?
ସେମାନେ ପ୍ରାୟ ଅଧିକାଂଶ ବିଜନେସ୍ ଓରିଏଣ୍ଟେଡ୍ ପିପୁଲ୍ ଅଛନ୍ତି। ବିଜନେସ୍, ଏଇଟା ଗାମ୍ବଲିଂ ଗୋଟେ ସେମାନେ ବିଜନେସ୍ ବୋଲି ଭାବନ୍ତି। ଆଉ କଟକରେ ଟିକେ ମନି ଫ୍ଲୋ, ସେମାନେ ଭାବନ୍ତି ଏଥିରେ ଅଧିକ ଲାଭବାନ ହେବେ, ସେଇ ଆଶାରେ ସେମାନେ କଟକକୁ ଆସନ୍ତି।
ସାର୍, ଯେଉଁ ବ୍ୟକ୍ତିଟି ଧରା ହେଇଛି, ସେ ବାରମ୍ବାର ଏଇ ଜୁଆ ବେପାର କରି ହିଁ ଧରା ହଉଛି। ଆପଣ ପୋଲିସ କାହିଁ ଆକ୍ସନ ନେଇପାରୁନି? ତାପରେ ପୁଣି ବାରମ୍ବାର କିଭଳି ସେ ବେପାର କରୁଛି?
ପୋଲିସ ତ ଆକ୍ସନ ନେଉଛି ଆଉ ଏଇଟା ହିଁ ନେଇଛି।
ଆକ୍ସନ ନେଲା ପରେ ବାରମ୍ବାର ପୁଣି କେମିତି ସେ ବେପାର କରୁଛି?
ବାରମ୍ବାର ହେଲା ପରେ ପରେ ଆମେ ତାଙ୍କ ଏଗେନଷ୍ଟରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ 110 ସିଆରପିସି ଦଫାରେ, ସେ ବିଷୟରେ ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you.